ଆଜିର କାଳାଂଶ ଆରମ୍ଭ କରିବା ପୂର୍ବରୁ ଆମେ ସମସ୍ତେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ଆମେ ପୂର୍ବ କାଳାଂଶରେ ବାମନର ହାତ ଆକାଶର ଚନ୍ଦ୍ର ବିଷୟରେ ପଢ଼ିଥିଲେ, ଯାହାର ପ୍ରାବନ୍ଧିକ ହେଉଛନ୍ତି ଗାଥା କବି ପଣ୍ଡିତ ଗୋଦାବରୀଶ ମିଶ୍ର। ଆମର ଏହି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ଆତ୍ମଜୀବନୀରୁ ଆସିଛି। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ତାଙ୍କର ଆତ୍ମଜୀବନୀ, ସେଥିରୁ ଆମର ଏହି ପ୍ରବନ୍ଧଟି ଗୃହୀତ ହୋଇଛି। ଆମେ ପୂର୍ବ କାଳାଂଶରେ କ'ଣ ପଢ଼ିଥିଲେ ନା ଲେଖକ କିପରି ପୃଥିବୀର ବିଶିଷ୍ଟ ବା ପ୍ରତିଭାବାନ ଭାଗ୍ୟବାନ ବାମନମାନଙ୍କ ବିଷୟରେ ଉଦାହରଣ ଦେଇଥିଲେ ଏବଂ ସେ ଥିଲେ ଜଣେ ମେଧାବୀ ଛାତ୍ର। ସେ ଥିଲେ ତା ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ, ଯାହା ତାଙ୍କର ମଧ୍ୟ ଇଂରାଜୀ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକଙ୍କ ଦୃଷ୍ଟିରେ ସେ ଥିଲେ ବାମନ। ତେଣୁ ତାଙ୍କର ପ୍ରବାସରେ ଯାଇକି ପାଠ ପଢ଼ିବା, ଏଣ୍ଟ୍ରାନ୍ସ ପାସ୍ କରିବା ତାଙ୍କ ପାଖେ ସମ୍ଭବ ନାହିଁ ବୋଲି ସେ ତାଙ୍କୁ କହିଥିଲେ। ଏବଂ ପରିଶେଷରେ ଏହି କଥା ଏବଂ ଗ୍ରାମବାସୀମାନେ ତାଙ୍କଠାରୁ ଆଉ ଏଣ୍ଟ୍ରାନ୍ସ ପାସ୍ କରିବା ଇଚ୍ଛା କରୁଥିବା ବ୍ୟକ୍ତି ରୂପେ ସମ୍ମାନ ପାଇବା ପାଇଁ ଇଚ୍ଛା କରୁଛନ୍ତି। ତେଣୁ ଏହି କଥା ଗ୍ରାମବାସୀମାନଙ୍କର ଏହି ଆଶା ଆଉ ମାଧବ ମିଶ୍ରଙ୍କର ସେହି କଥା ପ୍ରାବନ୍ଧିକଙ୍କୁ ମାସ ମାସ ଧରି ନୈରାଶ୍ୟର ଭାବରେ ବା ନୈରାଶ୍ୟର ବନିରେ ସେ ରହିଲେ। ନିରାଶର ଭିତରେ ଭାବ ଭିତରେ ସେ କିଛି ସୁଯୋଗଟିଏ ତାଙ୍କର ସେ ମାନେ କରାଗତ ହେଲା। କ'ଣ ହେଲା ତାଙ୍କ ସୁଯୋଗ ନା ଖୋର୍ଦ୍ଧା ତହସିଲଦାରଙ୍କ ସୁଦୟାକ୍ରମେ ସେ କ'ଣ କଲେ ନା ତାଙ୍କଠାରୁ ଗୋଟେ କ'ଣ ଚିଠି ପାଇ ସେ ପୁରୀ ଜିଲ୍ଲା ସ୍କୁଲକୁ ଉଚ୍ଚ ଶିକ୍ଷା ପଢ଼ିବା ମାନେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ପୁରୀକୁ ସିଏ ଯିବାକୁ ବାହାରିଲେ। ଆମେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ ଏବଂ ସେ ସମୟରେ କେମିତି ନାରୀମାନଙ୍କ ପ୍ରତି ଏକ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ସମାଜରେ ଥିଲା ତା ବିଷୟରେ ମଧ୍ୟ ଆମ ପ୍ରାବନ୍ଧିକ ଏକ ବିବରଣୀ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ତାଙ୍କର ସେଇ ଚିଠି ଖଣ୍ଡିକ ପାଇ ସେ କିପରି ପୁରୀର ଶଶୀ ନିକେତନରେ ରହୁଥିବା ରାମକୃଷ୍ଣ ବୋଷଙ୍କ ପାଖକୁ ସେ କିପରି ଗଲେ, ତା ସେଇ ବିଷୟରେ ବା ତାଙ୍କର ଶିକ୍ଷା ବିଷୟରେ, ଉଚ୍ଚ ଶିକ୍ଷା ବିଷୟରେ ଆମେ ବର୍ତ୍ତମାନ ଏବେ ଜାଣିବା। ଗାଁରେ ତାଙ୍କ ନିଜ ଗ୍ରାମ ବାଣପୁରରେ ସେ ନିଜର ବାଲ୍ୟ ଶିକ୍ଷା ସମାପନ କରିଥିଲେ। ବର୍ତ୍ତମାନ ତାଙ୍କର ଉଚ୍ଚ ଶିକ୍ଷା ପାଇଁ ସେ ପୁରୀକୁ ଏବେ ଆସିଲେ। ଘରେ କୋଳକୁ ଝିଅଟିଏ ରହୁଥିଲେ ମଧ୍ୟ ମୋର ପୁରୀ ଯିବା ଦିନ ବୋଉ ବହୁତ କାନ୍ଦିଲା। ମୋ ବୁଢ଼ୀ ମା ଅନ୍ଧୁଣୀ, ନାତୁଣୀ ତାଙ୍କ ପକ୍ଷେ ଅନ୍ଧର ଲଉଡ଼ି ଥିଲା। ମୁଁ ନଥିଲି, ତଥାପି ସେ ମୋତେ କୁଣ୍ଡାଇ କୁଣ୍ଡାଇ ଆଖିରୁ ଝର ଝର ଲୁହ ଗଡ଼ାଇଲେ। ବହୁ ବନ୍ଧନ ଗୋଟି ଗୋଟି ଛିଣ୍ଡାଇ ଲେଉଟ ଚକୁଳି ଖାଇ ମୁଁ ପିତାଙ୍କ ସଙ୍ଗେ ଘରୁ ଗୋଡ଼ କାଢ଼ିଲି। ଏଥର ମୁଁ ପୁରୀ ପର୍ଯ୍ୟନ୍ତ ରେଳରେ ଗଲି। ରାମକୃଷ୍ଣ ବୋଷ ଚିଠି ପଢ଼ି ମୋ ହାତରେ 5 ଟଙ୍କା ଦେଇ କହିଲେ, ଏତିକି ନିଅ, ଆଉ ଆସିବ ନାହିଁ। ରାମକୃଷ୍ଣ ବୋଷଙ୍କ ବିଷୟରେ ଆମ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି ଯେ କେମିତି ଆମ ପ୍ରାବନ୍ଧିକ ତାଙ୍କର ଏକମାତ୍ର ଗେହ୍ଲା ପୁଅ, ତାଙ୍କ ଘରେ ତାଙ୍କର ସେ ଗେହ୍ଲା ପୁଅ ଥିଲେ ଏବଂ ତାଙ୍କ ସେ ଯେଉଁଦିନ ପୁରୀକୁ ତାଙ୍କ ବାବାଙ୍କ ସହିତ ପୁରୀକୁ ଯିବେ ସେଦିନ ତାଙ୍କ ବୋଉ କେମିତି ତାଙ୍କ ପାଇଁ ଲେଉଟ ଚକୁଳି କରିଥିଲେ। ଲେଉଟ ଚକୁଳିର ଏକ ମହତ୍ଵ ରହିଛି ଆମର ପରିବାରରେ। ଯେକୌଣସି ପୁଅ କିମ୍ବା ଝିଅ ଘରୁ ବାହାରକୁ ଯାଆନ୍ତି ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ, ସାଙ୍ଗେ ସାଙ୍ଗେ ଯେଉଁଦିନ ଯିବେ ସେଦିନ ମା ଘରେ ଲେଉଟ ଚକୁଳି ଟିକେ ଲେଉଟ ଚକୁଳି କରନ୍ତି, ଯାହାକୁ ଖାଇଲେ ପୁଣି ତାଙ୍କ ପୁଅ ଫେରି ବା ତାଙ୍କ ସନ୍ତାନଟି ଫେରି ତାଙ୍କ କୋଳକୁ ଆସିବ। ଏହି ଆଶା କରି ତାଙ୍କ ମା ତାଙ୍କର ଗେହ୍ଲା ପୁଅକୁ ତାଙ୍କଠାରୁ ବିଦା କରିବା ପୂର୍ବରୁ ଘରେ ଲେଉଟ ଚକୁଳିଟିଏ କରିଥିଲେ। ତାଙ୍କର 10 ବର୍ଷ ସାନ ତାଙ୍କର ଗୋଟେ ଭଉଣୀ ଅଛି, ତଥାପି ତାଙ୍କ ଜେଜେମା ଖାଲି କାନ୍ଦିଲେ, ବୋଉ ବି ତାଙ୍କର କାନ୍ଦିଲେ। କାହିଁକି ତାଙ୍କ ଜେଜେମା ଥିଲେ ଅନ୍ଧୁଣୀ, ତାଙ୍କର ଜେଜେମାଙ୍କର ଯାବତୀୟ କାର୍ଯ୍ୟ ତାଙ୍କର ଭଉଣୀ କରୁଥିଲା, ଇଏ କିଛି କରୁନଥିଲେ। କିନ୍ତୁ ପୁଅ ବୋଲି ସେତେବେଳେ ଆଦର ପାଉଥିଲେ, ଜେଜେମା ଠାରୁ ଆଦର, ବହୁତ ଗେହ୍ଲାରେ ବଢ଼ିଥିଲେ, ଏକମାତ୍ର ପୁଅ ଗେହ୍ଲାରେ ବଢ଼ି ସେ ସେତେବେଳେ ଏତେ ଗେହ୍ଲା ଥିଲେ ଯେ ଆଉ ଘରୁ ଗୋଡ଼ କାଢ଼ିବା ପୂର୍ବରୁ ସେ ତାଙ୍କ ଜେଜେମା ଓ ତାଙ୍କର ବୋଉ ବହୁତ କାନ୍ଦିଥିଲେ ବୋଲି ସେ ନିଜର ପରିବାରର ଏକ ମୁହୂର୍ତ୍ତକୁ ସେ ବର୍ଣ୍ଣନା କରିଛନ୍ତି। ଏବଂ ସେ ପୁରୀକୁ ଗଲେ ରେଳରେ, ବାବାଙ୍କ ସହିତ ତାଙ୍କର ପୁରୀକୁ ଗଲେ।
ପୁରୀରେ କାହା ସହିତ ମିଶିବା ପାଇଁ ତହସିଲଦାର ଚିଠି ଦେଇଥିଲେ ନା ରାମକୃଷ୍ଣ ବୋଷଙ୍କ ସହିତ। ତ ରାମକୃଷ୍ଣ ବୋଷଙ୍କ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ତାଙ୍କ ବିଷୟରେ ଆମ ପ୍ରବନ୍ଧରେ ପ୍ରାବନ୍ଧିକ ଦେଇଛନ୍ତି ଯେ ସେ ଜଣେ ଧର୍ମଭୀରୁ ଲୋକ ଥିଲେ। କିଏ ଜଣେ ଧର୍ମଭୀରୁ ଲୋକ ଥିଲେ ନା ରାମକୃଷ୍ଣ ବୋଷ ଜଣେ ଧର୍ମଭୀରୁ ଲୋକ ଥିଲେ। ସେତେବେଳେ ସେ ରାମକୃଷ୍ଣ ବୋଷ ବିଏ ପାସ୍ କରିଥିଲେ, କିନ୍ତୁ ସରକାରୀ ଚାକିରି ସେ କରିନଥିଲେ। ଜଗନ୍ନାଥଙ୍କ ଧାମରେ ସେ ଆଶ୍ରୟ ନେଇଥିଲେ। କେତେ ଧର୍ମଭୀରୁ ସେ ଦେଖନ୍ତୁ, ସରକାର ଚାକିରି କରି ସେ କିମ୍ବା ପରିବାର ବିବାହ କରି ସାଂସାରିକ ସୁଖ ତାଙ୍କୁ ନଥିଲା। ସେ ବିଏ ପାସ୍ କରିଥିଲେ ଆଉ କ'ଣ କଲେ, ଜଗନ୍ନାଥଙ୍କ ଧାମରେ ଆଶ୍ରୟ ନେଇଥିଲେ। ବେକରେ ତୁଳସୀ ମାଳି ପିନ୍ଧିଥିଲେ, ଆମିଷ ସେ ଖାଉନଥିଲେ, ଆଜୀବନ ସେ ଅବିବାହିତ ରହିଥିଲେ। ଜଗନ୍ନାଥ ଧାମରେ ସେ ଶଶୀ ନିକେତନ ରହି ସେ ଜଗନ୍ନାଥଙ୍କର ତୁଳସୀ ମାଳିରେ ନାମ ତୁଳସୀ ମାଳିରେ ଗଳୁଥିଲେ। ଏଇଭଳି ସେ ଧର୍ମଭୀରୁ ଲୋକ ଥିଲେ। ତାଙ୍କ ଧର୍ମଭୀରୁ ଲୋକ ବୋଲି ଆଉ ଏକ ପ୍ରାବନ୍ଧିକ ଆମର ଉଦାହରଣ ଦେଇଛନ୍ତି। ତା ଥରେ ତାଙ୍କର ଶଶୀ ନିକେତନ ପ୍ରାବନ୍ଧିକ ଯାଇଛନ୍ତି ତାଙ୍କ ଘରକୁ, ଶଶୀ ନିକେତନକୁ ଯାଇଛନ୍ତି ବାପାଙ୍କ ସହିତ, ତାଙ୍କ ଦୁଆରେ ବସିଛନ୍ତି, ରାମକୃଷ୍ଣ ବୋଷଙ୍କ ସହିତ ମିଶିବେ, ଚିଠି ଖଣ୍ଡିକ ତାଙ୍କୁ ଦେବେ। ତ ଏଇ ସମୟରେ ତାଙ୍କ ଦୁଆର ଆଗରେ ପୁରୀର ରାଜା ସେତେବେଳକୁ ୱାରେଣ୍ଟରେ କଚେରୀକୁ ଯାଉଥିଲେ। ୱାରେଣ୍ଟ ମାନେ କିଛି କିଛି ସରକାର କଚେରୀ କାମରେ ସେ ତାଙ୍କର ଦ୍ୱାର ଦେଇକି ଯାଉଥିଲେ। ପୁରୀର ରାଜା, ରାଜାମାନେ ସେତେବେଳକୁ ଭଗବାନ ସଦୃଶ ଥାଆନ୍ତି। ରାଜାଙ୍କୁ ସମସ୍ତେ ପ୍ରଣିପାତ କରନ୍ତି, ଜଗନ୍ନାଥଙ୍କୁ ଯେମିତି ପ୍ରଣିପାତ କରନ୍ତି, ରାଜାମାନଙ୍କୁ ସେମିତି ପ୍ରଣିପାତ କରନ୍ତି। ତ ତାଙ୍କ ଦ୍ୱାର ଦେଇକି ଯାଉଥିଲେ। ରାମକୃଷ୍ଣ ବୋଷ ଦେଖିଲେ ଆସିଲା ବେଳକୁ ରାଜା ସେ ତାଙ୍କ ଦ୍ୱାର ଅତିକ୍ରମ କରି ପଳେଇଲେଣି। ତଥାପି ସେ ଏତେ ଧର୍ମଭୀରୁ ଲୋକ ଯେ ସାଙ୍ଗେ ସାଙ୍ଗେ ମୁକୁନ୍ଦ ଦେବ ରାଜା ସେତେବେଳୁ ଥିଲେ, ମୁକୁନ୍ଦ ଦେବ ତାଙ୍କ ସବାରିରେ ବସି ପଳେଇଛନ୍ତି, କିନ୍ତୁ ସେ କିନ୍ତୁ ପୁରୀର ସେଇ ମାଟିରେ, ରାସ୍ତାର ସେଇ ମାଟି ଉପରେ ତାଙ୍କୁ ଲମ୍ବ ଦଣ୍ଡ ପ୍ରଣାମ କଲେ, ଲମ୍ବ ହୋଇକି ତାଙ୍କୁ ଶୋଇକି ପ୍ରଣାମ କଲେ। ଏକଥା ଦେଖି ଆମ ପ୍ରାବନ୍ଧିକ ସେଠି ବସିଛନ୍ତି ତାଙ୍କ ଘରେ ବାରଣ୍ଡାରେ, ଏକଥା ଦେଖି ତାଙ୍କୁ ଆଶ୍ଚର୍ଯ୍ୟ ହେଲା, ସେ କେତେ ଧର୍ମଭୀରୁ ଲୋକ, ସେ ଏବେ ତାଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ମୁଁ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲି। ପ୍ରାବନ୍ଧିକ ବର୍ତ୍ତମାନ ପୁରୀ ଜିଲ୍ଲା ସ୍କୁଲରେ ପହଞ୍ଚିଲେ, ପଞ୍ଚମ ଶ୍ରେଣୀରେ ସେ ନାମ ଲେଖାଇଲେ। ରାମକୃଷ୍ଣ ବୋଷକୁ ସେ ଚିଠି ଖଣ୍ଡିକ ଦେଲେ। ରାମକୃଷ୍ଣ ବୋଷ କଣ କଲେ ନା ଆଉ ଏତିକି ନିଅ, ଆଉ ମୋ ପାଖକୁ ଆସିବ ନାହିଁ, ଏଇ କଥା କହିଲେ। ସେ କିଛି ଆଶା ରଖିଥିଲେ ରାମକୃଷ୍ଣ ବୋଷ ପାଖକୁ ଆସିଲେ ସେ କିଛି ସାହାଯ୍ୟ କରିବେ, କିନ୍ତୁ ତାଙ୍କର ସେ ଆଶା ମଧ୍ୟ ବିଫଳ ହେଇଥିଲା। ରାମକୃଷ୍ଣ ବୋଷ ମାତ୍ର ତାଙ୍କୁ 5 ଟଙ୍କା ଦେଇଥିଲେ। ଶେଷରେ ସେ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲେ। ଆମର ସବୁବେଳେ ଗୋଟେ ପ୍ରଶ୍ନ ଆସେ, ସେ କେଉଁ ସ୍କୁଲରେ ପୁରୀରେ ପାଠ ପଢୁଥିଲେ, ତାଙ୍କ ସ୍କୁଲ ବିଦ୍ୟାଳୟର ନାମ କଣ ନା ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲେ। ସେହି ଶ୍ରେଣୀର ନାମ ଆଜିକାଲି ସପ୍ତମ ହୋଇଯାଇଛି। ଯୋଉ ପଞ୍ଚମ ଶ୍ରେଣୀ ତା ଆଜିର ଆମର ସପ୍ତମ ଶ୍ରେଣୀ ହୋଇଯାଇଛି ହେଲା। ସେତେବେଳର ଶିକ୍ଷା କେମିତି ଥିଲା, ସେ ପଦ୍ଧତି ସବୁ କେମିତି ଥିଲା ନା ସେ ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟର ଶ୍ରେଣୀ ସବୁ ନିଶୁଣରେ ଚଢ଼ିବା କ୍ରମରେ ଆମର କଣ ଅଛି, ପ୍ରଥମ ପରେ ଦ୍ୱିତୀୟ, ଦ୍ୱିତୀୟ ପରେ ତୃତୀୟ, ଏମିତି ହେଇକି ଆମେ ଦଶମ, ଏକାଦଶ, ଦ୍ୱାଦଶ ଏମିତି ଆମେ ଚଢ଼ି ଚଢ଼ି ନିଶୁଣକୁ ଯେମିତି ଚଢୁଛେ ସେମିତି ଆମେ ପଢୁଥିଲେ। କିନ୍ତୁ ସେତେବେଳେ ସେମିତି ନଥିଲା, ସେତେବେଳେ ଉପରୁ ତଳକୁ ଗଣା ଯାଉଥିଲା ହେଲା। ବିଦ୍ୟାଳୟରେ ପ୍ରବେଶ କରି ଦୁର୍ଗା ପୂଜା ଛୁଟିର କିଛି ଦିନ ପୂର୍ବରୁ, ତା ମାନେ ସେ ଛୁଟି ବିଦ୍ୟାଳୟ ଦଶହରା ଛୁଟିର ପୂର୍ବରୁ କିଛି ଦିନ ପୂର୍ବରୁ ସେ ବିଦ୍ୟାଳୟରେ ପ୍ରବେଶ କଲେ, ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲେ ହେଲା। ସେ ତ ସେଇ ବର୍ଷର ମାନେ ଅର୍ଦ୍ଧବାର୍ଷିକ ପରୀକ୍ଷା ପରଠୁ ବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ କିଛି ବାକି ଦିନ, ବାକି ଯୋଉ ଅଛି ମାସ, ସିଏ କଣ କଲେ କଷ୍ଟମଷ୍ଟେ ସେ ଯୋଉ 5 ଟଙ୍କା ନେଇକି ସେ ଚଳି ଯାଇଥିଲେ। ତାପରେ ଚତୁର୍ଥ ଶ୍ରେଣୀ, ତାପରେ ପଞ୍ଚମ ମୁଁ କହିଛି ଉପରୁ ତଳକୁ ଆସିବ, ପଞ୍ଚମ ପରେ ଚତୁର୍ଥ, ତାପରେ ଚତୁର୍ଥ ଶ୍ରେଣୀ ବର୍ଷ ସାରା ତାଙ୍କ ପିତାଙ୍କର ଜମି ବିକ୍ରି କରି ତାଙ୍କୁ ପାଠ ପଢିବାକୁ ପଡିଥିଲା। ଯେତିକି ତାଙ୍କ ପିତାଙ୍କର ଯୋଉ ଜମି ଖଣ୍ଡିକ ଥିଲା ସମ୍ବଳ ହେଇକି, ସେତିକି ମଧ୍ୟ ତାଙ୍କ ପିତା ପୁତ୍ରର ଏଇଭଳି ଆଗ୍ରହ, ନିଷ୍ଠା, ତାର ଏଇ ପାଠ ପଢିବାର ଯୋଉ ଆଦର୍ଶ, ଏସବୁ ଦେଖି ତାଙ୍କ ପିତା ତାଙ୍କୁ କଣ କଲେ ନା ପୁଅ ନିଜର ଜମି ବିକ୍ରି କଲେ। ପୁଅର ଆତ୍ମବିଶ୍ୱାସକୁ ତାଙ୍କ ପିତା କଣ କଲେ ନା ବୃଦ୍ଧି କରିଦେଲେ। କଣ ନା ଯେତିକି ଜମି ଥିଲା ସେତିକି ଜମି ବିକି ପୁଅ ହାତରେ ପଢିବା ପାଇଁ ଖର୍ଚ୍ଚ କରିବାକୁ ଦେଇଥିଲେ। ରାମକୃଷ୍ଣ ବୋଷଙ୍କ ପାଖକୁ ଆଉ ଥରେ ଯିବା ପାଇଁ ସାହସ ହେଲା ନାହିଁ। ଦରିଦ୍ରର କଷାଘାତରେ ସେ ଜର୍ଜରିତ ହେଇଥିଲେ। ବାହାରେ ପ୍ରବାସରେ ଆସି ବସ ପାଠ ପଢୁଛନ୍ତି, ବିଦ୍ୟାଳୟରେ ସେ ନାମ ଲେଖାଇ ଦେଇଛନ୍ତି, ତାଙ୍କ ପାଖରେ ପଇସା ନାହିଁ, ପୈତୃକ ସମ୍ପତ୍ତି ମଧ୍ୟ ଯାହା ଥିଲା ତାକୁ ବିକିକି ବାପା ଦେଲେ। ସେ ଚତୁର୍ଥ ଶ୍ରେଣୀ ବର୍ଷ ସାରା ସରିଗଲା। ବର୍ତ୍ତମାନ ସେ ଆଉ କଣ କରିବେ? ରାମକୃଷ୍ଣ ବୋଷଙ୍କ ପାଖକୁ ତ ଆଉ ଯାଇପାରିବେନି, କାରଣ ସେ ମନା କରିଛନ୍ତି ଆଉ ଆସିବ ନାହିଁ ବୋଲି କହିଛନ୍ତି। ତ କେମିତି ସେ ପାଠ ପଢିବେ? ଆଉ ସେ ଏଣ୍ଟ୍ରାନ୍ସ ତ ସେ କେମିତି ଯିବେ? ଏତେ କଣ ବର୍ଷ ବର୍ଷ ଧରିକି ପ୍ରବାସରେ ରହିବାଟା କଣ ଏତେ ସହଜ? ସେ କେମିତି ନା ଦୁଃଖ ଦିନ ଦରିଦ୍ର ଅବସ୍ଥାରେ ଜନ୍ମଗ୍ରହଣ କରି ସେ କିପରି ପ୍ରବାସରେ ରହିଲେ, କେତେ ତାଙ୍କୁ ଦୁଃଖ ସହ୍ୟ କରିବାକୁ ପଡ଼ିଥିଲା।
ମୁଁ ପ୍ରଥମେ ତାଙ୍କ ପାଖକୁ ଯେତେବେଳେ ଦିନ ଯାଇଥିଲି, ତାଙ୍କ ଘରୁ ଜଣେ ବାବୁ ବାହାରି ଆସି ମୋତେ କହିଲେ, କ'ଣ ରୋଷେଇବାସ କର, ଆମର ପୂଜାରୀ ଅଛି। ଯେତେ ଦରିଦ୍ର ହେଲେ ସୁଦ୍ଧା ମୁଁ ବାପା ମାଙ୍କର ଗେହ୍ଲା ପୁଅ। ସେତେବେଳେ ପୂଜାରୀ ଆଖ୍ୟା ପାଇବାକୁ ପ୍ରସ୍ତୁତ ନଥିଲି। କିନ୍ତୁ ପରେ ବାପା ମାଙ୍କ ମୃତ୍ୟୁ ଉତ୍ତାରୁ କଲେଜରେ ପଢ଼ିବା ବେଳେ ମୋତେ ଅନେକ କାଳ ପ୍ରାୟ ପୂଜାରୀ ଭାବେ ପଢ଼ା ଖର୍ଚ୍ଚ ଉଠାଇବାକୁ ପଡ଼ିଥିଲା। ଯେତେବେଳେ ସେ ରାମକୃଷ୍ଣ ବୋଷଙ୍କ ଘରକୁ ଯାଇଥିଲେ, ସେତେବେଳେ ସେ ଦେଖିଲେ ତାଙ୍କ ଘରୁ ଜଣେ ଲୋକ ଆସିକି ଦେଖିଲେ ଯେ ତାଙ୍କୁ ପୂଜାରୀ ବୋଲିକି ଭାବିଛନ୍ତି ଯେ ତୁମେ କ'ଣ ଆମ ଘରକୁ ରୋଷେଇ କରିବା ପାଇଁ ଆସିଛ? ଜାଣିନାହାନ୍ତି ଯେ ସେ ତ ପାଠ ପଢ଼ିବା ପାଇଁ ଆସିଛନ୍ତି, ଖଣ୍ଡେ ଚିଠି ଖଣ୍ଡିକ ଧରିଛନ୍ତି ବୋଲି। ସେ କହିଲେ, ତୁମେ ଆମ ଘରକୁ କ'ଣ ପୂଜାରୀ କାମ କରିବାକୁ ଆସିଛ? ଆମର ତ ପୂଜାରୀ ଅଛନ୍ତି। ତ ପୂଜାରୀ ଏ ଶବ୍ଦଟା, ରୋଷେଇଆ ଶବ୍ଦଟା, ଏ ଶବ୍ଦଟା ତାଙ୍କୁ ଭାରି କଷ୍ଟ ଦେଇଥିଲା। କାରଣ ସେ ବାପା ମାଙ୍କର ଏତେ ଗେହ୍ଲା ପୁଅ ଥିଲେ, ଏତେ ଗେହ୍ଲାରେ ସେ ବଢ଼ିଥିଲେ, ଏତେ ମେଧାବୀ ଛାତ୍ର, ତଥାପି ଏଇ ରୋଷେଇଆ ପଦକ ତାଙ୍କୁ ବହୁତ କଷ୍ଟ ଦେଇଥିଲା। କିନ୍ତୁ ଯାହା ହଉ, ସେ ଏଇ ପଦ ଖଣ୍ଡିକ ମଧ୍ୟ ତାକୁ ତାଙ୍କର ଜୀବନରେ ସେ ପ୍ରୟୋଗ କରିଥିଲେ। ଯେତେବେଳେ ବାପା ମାଙ୍କ ମୃତ୍ୟୁ ପରେ ଯେତେବେଳେ ସେ କଟକ ରେଭେନ୍ସା କଲେଜରେ ପାଠ ପଢ଼ିଲେ, ସେତେବେଳେ ସେ ଅନେକ ସମୟ, ଅନେକ ଦିନ, ବହୁତ ବହୁତ ବର୍ଷ ସେ ରୋଷେଇଆ କାମ କରୁଥିଲେ। ରୋଷେଇ କରି ଯେଉଁ ପଇସା ଆଣୁଥିଲେ, ସେ ପଇସା ତାଙ୍କର କଟକ ରେଭେନ୍ସାରେ ଉଚ୍ଚଶିକ୍ଷା ସମାପନ କରିଥିଲେ। ଏହିଭଳି ଭାବରେ ତାଙ୍କର ସେ ରୋଷେଇଆଟା ସେ ସମୟରେ ରାମକୃଷ୍ଣ ବୋଷଙ୍କ ଘରେ ଯେତେବେଳେ ତାଙ୍କୁ ଏକଥା ପଚରାଯାଇଥିଲା, ସେତେବେଳେ ତାଙ୍କୁ ଯେତେ ଦୁଃଖ କଷ୍ଟ ଲାଗି, ଖରାପ ଦୁଃଖ ଲାଗିଥିଲା ଲାଗୁ ପଛେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ତାଙ୍କ କାମରେ ଆସିଥିଲା। ରାମକୃଷ୍ଣ ବାବୁଙ୍କ ଘରେ ମୋତେ ଯେ ପୂଜାରୀ ମନେ କଲେ, ତାହା ମୋତେ ଯେତେ ବିଶୋକ ଲାଗୁ, ତା ପାଇଁ କାରଣ ଥିଲା। ସେ ନିଜର ଆତ୍ମଜୀବନରେ କହିଛନ୍ତି ଯେ ମୋତେ କାହିଁକି ସେମାନେ ପୂଜାରୀ ସେ ଲୋକଟା କହିଲା ନା, ନିତାନ୍ତ ସେତେବେଳେ ନିତାନ୍ତ ମଫସଲ ଛଡ଼ା କୌଣସିଟାରେ ପୁରୁଷ ପିଲାଙ୍କ ମୁଣ୍ଡରେ ପେଣ୍ଡା ବାଳ ଦେଖାଯାଏ ନାହିଁ। ଯେହେତୁ ସେ ଅତ୍ୟନ୍ତ ମଫସଲରୁ ଆସିଥିଲେ, ବାଣପୁରରୁ ଆସିଥିଲେ, ପୁରୀ ହେଉଛି ସହର, ତ ପଲ୍ଲୀରୁ ମଫସଲରୁ ସହରକୁ ସେ ଆସୁଛନ୍ତି। ମଫସଲରେ ପୁଅମାନେ ସେତେବେଳକୁ ଟିକେ ଲମ୍ବା ଲମ୍ବା ବାଳ ରଖୁଥିଲେ, ପେଣ୍ଡା ପେଣ୍ଡା ମାନେ ବେଶୀ ବାଳ ଚୁଟି ରଖୁଥିଲେ। ଆଉ ତାଙ୍କର କ'ଣ ଥିଲା ନା କାନରେ ଏତେ ବଡ଼ ବଡ଼ ନୋଳି, ବ୍ରାହ୍ମଣ ଘରେ ଜନ୍ମଗ୍ରହଣ କରିଥିଲେ, ଦରିଦ୍ର ବ୍ରାହ୍ମଣ ଘରେ, ତ ତାଙ୍କ ନୋଳି ସେତେବେଳେ ବ୍ରାହ୍ମଣମାନେ ନୋଳି ପିନ୍ଧୁଥିଲେ, ତ ସେ ନୋଳି ପିନ୍ଧୁଥିଲେ, ତାଙ୍କର ବେଶୀ ଚୁଟି ଥିଲା। ଏହା ଦେଖି ସହରରେ ତାଙ୍କର ପୁରୀ ଜିଲ୍ଲା ସ୍କୁଲରେ ତାଙ୍କ ସାଙ୍ଗସାଥିମାନେ ତାଙ୍କୁ ଚିଡ଼ଉଥିଲେ, ତୁ କ'ଣ ନାଟୁଆ, ନାଟ ତୁ ଗାଁ, ଏଇଭଳି ଭାବେ କହୁଥିଲେ। ତ ସେ ସମୟରେ ପଲ୍ଲୀର ପୁରୁଷମାନେ ଆବାଳ ବୃଦ୍ଧ ପ୍ରାୟ ସମସ୍ତେ ପେଣ୍ଡା ବାଳ ରଖୁଥିଲେ ହେଲା। ସେଇ ମଫସଲର ଅତି ବହୁତ ଆମର ଅତି ପୁରୁଣା ସେଇ ମଫସଲର ଏକ ନିଚ୍ଛକ ଦୃଶ୍ୟ ଆମ ପ୍ରାବନ୍ଧିକ ତାଙ୍କ ଆତ୍ମଜୀବନରେ ବର୍ଣ୍ଣନା କରିଛନ୍ତି। କେବଳ ସହରର ପିଲାଙ୍କ ମଧ୍ୟ ତାହା ପ୍ରଚଳନ ନଥିଲା। ସହରର ପିଲାମାନେ କିଏ ପେଣ୍ଡା ବାଳ, ଲମ୍ବା ଲମ୍ବା ବାଳ ରଖୁନଥିଲେ, କେବଳ ମଫସଲର ପିଲାମାନେ ତାହା ରଖୁଥିଲେ। କିନ୍ତୁ ସେ ସହରକୁ ଆସିଛନ୍ତି ପାଠ ପଢ଼ିବା ପାଇଁ, ତ ସହରର ପିଲାମାନେ ତାଙ୍କର ଏଇ ଚୁଟିକୁ ଦେଖି ତାଙ୍କୁ ନାଟୁଆ ବୋଲି ଚିଡ଼ଉଥିଲେ ହେଲା। ତାହା ଦେଖି ଅନେକ ମତେ ନାଟୁଆ ପିଲା ବୋଲି ଚିଡ଼େଇଲେ। ବର୍ତ୍ତମାନ ମୁଁ ବୁଝୁଛି, ବର୍ତ୍ତମାନ ସିଏ ଏବେ ଦୀର୍ଘ ଦିନ ପରେ ସେ ବୁଝିପାରିଛନ୍ତି କ'ଣ ଯେ ପୂଜାରୀ ଡାକରେ ମୋର ବିଚଳିତ ହେବାର କାରଣ ନଥିଲା। କାରଣ ପୂଜାରୀ ଡାକଟା କାହିଁକି ତାଙ୍କୁ ଏତେ ବିଚଳିତ କରିଥିଲା ସେତେବେଳେ? କାରଣ ନାଟୁଆ ଡାକ ଆଉ ପୂଜାରୀ ଡାକ, ସେ ରାମକୃଷ୍ଣ ବୋଷଙ୍କ ଠାରୁ ଘରେ ସେ ପୂଜାରୀ ଜଣ ଲୋକ ଠାରୁ ପୂଜାରୀ ଡାକ ଶୁଣିଥିଲେ। ପୁରୀ ଜିଲ୍ଲା ସ୍କୁଲରେ ତାଙ୍କ ଛାତ୍ରାବାସରେ ତାକୁ ତାଙ୍କ ସାଙ୍ଗମାନେ ନାଟୁଆ ଚିଡ଼େଇଲେ। ତ ପୂଜାରୀ ଆଉ ନାଟୁଆ ଏ ଦିଟା ଶବ୍ଦ ତାଙ୍କୁ ସିଏ ସହରରେ, ପୁରୀ ସହରରେ ସେ ଶୁଣୁଥିଲେ। ତ ନାଟୁଆ ଠାରୁ ପୂଜାରୀଟା ଯେ ଗ୍ରହଣୀୟ, ଏକଥା ସିଏ ପରେ ପରେ ଅନୁଭବ କଲେ। କାରଣ ପୂଜାରୀ କାମ କରି ସେ ତାଙ୍କର ଉଚ୍ଚଶିକ୍ଷା ସମାପନ କରିଥିଲେ। ଏଇଭଳି ଭାବେ ତାଙ୍କର ଦୀର୍ଘ ଦିନ ପରେ ଯେତେବେଳେ ସିଏ ଅନେକ ବର୍ଷ ପରେ ଯେତେବେଳେ ସେ ବିହାର ଓଡ଼ିଶା ବ୍ୟବସ୍ଥାର ପରିଷଦର ସଦସ୍ୟ ହେଲେ, ଆମର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ, ଶିକ୍ଷକ ହେଲେ, କଲିକତାରେ ମଧ୍ୟ ସେ ଯାଇ ପାଠ ପଢ଼ିଛନ୍ତି। ଏଇଭଳି ଭାବେ ସିଏ ଓକିଲାତି ପାଠ ପଢ଼ିଛନ୍ତି କଲିକତାରେ। ତେଣୁ ତାଙ୍କର କଲିକତା ବାରିଷ୍ଟର ବନ୍ଧୁଙ୍କ ଘରେ ସେ ଅତିଥି ହେବା ସମୟରେ ତାଙ୍କର ଛୋଟ ପିଲାଟେ ଆସିକିରି, 5 ବର୍ଷର ପୁଅ, ତାଙ୍କୁ ଦେଖିକିରି ତାକୁ କହିଲା ଯେ ତୁମେ କ'ଣ ପୂଜାରୀ କାମ କର? ସେ କ'ଣ କଲେ, ତାଙ୍କର ହଠାତ୍ ଚାହୁଁକିନା 22 ବର୍ଷ ତଳର ସେଇ ରାମକୃଷ୍ଣ ବୋଷଙ୍କ ଘର ଥିବା ପୂଜାରୀ କଥା ମନେ ପଡ଼ିଗଲା ଏବଂ ରେଭେନ୍ସା କଲେଜରେ ପାଠ ପଢ଼ିବା ପାଇଁ ସେ କିପରି ପୂଜାରୀ କାମ କରୁଥିଲେ ତାହା ତାଙ୍କର ସେଇ ପିଲାବେଳର କଥା ପୁଣି ମନେ ପଡ଼ିଗଲା। ତାପରେ ସେ ଅତୀତର ସେହି ଅନୁଭୂତିକୁ ସେ ଅତି ହସ ହସ ମୁଖରେ ସେଇ 5 ବର୍ଷର ବାଳକଟିକୁ ସେ କ'ଣ କଲେ ନା, ହଁ, ପିଲାର ମନ ବୁଝିଲାନି, ସେ ପୁଣି ପଚାରୁଛି, ଯଦି ପୂଜାରୀ ତାହେଲେ ଏତେ ଗୋରା କାହିଁକି? ଏକ ବଳିଷ୍ଠ ଚେହେରା ତାଙ୍କର ଥିଲା, ତ ଏତେ ଗୋରା କାହିଁକି? ସେ ଦେଖିଛି ପୂଜାରୀ ମାନେ କେମିତିଆ କଳା ମୋଟା, ସେ ଦେଖିଛି।
ପୂଜାରୀ ଯଦି ଅଛ, ତାହେଲେ ତମେ ଏତେ ଗୋରା କାହିଁକି? ଏଇଭଳି ଭାବେ ପିଲାଟିର ଏହିପରି ଅବାଞ୍ଛିତ ପ୍ରଶ୍ନକୁ ଦେଖି ସେ କିଛି କହିଲେନି ଏବଂ ତାହା ତାଙ୍କ ମୁଣ୍ଡକୁ ଆଉ କିଛି ବୁଝେ ଉତ୍ତର ବୁଝିଲାନି। ସେ କେବଳ ଟିକେ ହସିଦେଲେ। ଏଇଭଳି ଭାବେ ଏଇ ପୂଜାରୀ ଆଉ ନାଟୁଆ ଶବ୍ଦ ମଧ୍ୟରୁ ସେ ପୂଜାରୀ ହିଁ, ପୂଜାରୀ ଶବ୍ଦଟିକୁ ବା ପୂଜାରୀ ହିଁ ତାକୁ ଗ୍ରହଣ ସେ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଜୀବନରେ ସିଏ ଉପକାରରେ ଆସିଥିଲା। ଏଇଭଳି ଭାବେ ନିଜର ବା ଉଚ୍ଚଶିକ୍ଷା ଅଭାବ ଅନଟନ ଭିତରେ, ଦାରିଦ୍ର୍ୟର କଷାଘାତ ଭିତରେ ଜର୍ଜରିତ ହୋଇ, ଦୀନ ଦୁଃଖ ଦୈନ୍ୟ ମଧ୍ୟରେ ସେ ନିଜର ଉଚ୍ଚଶିକ୍ଷା ସମାପନ କରିବାରେ ମନ ଭିତରେ ଏକ ଦୃଢ଼ ଆତ୍ମବିଶ୍ୱାସକୁ ସେ ଜାଗ୍ରତ କରିପାରିଥିଲେ ହେଲା। ଛାତ୍ରାବାସରେ ସବୁ ସାଙ୍ଗମାନଙ୍କ ପାଖରେ ରହି ଥିଲେ ମଧ୍ୟ ସିଏ କ'ଣ କରୁଥିଲେ ନା ସମସ୍ତଙ୍କ ଭଳି ସେ ପାଠ ପଢୁଥିଲେ, କିନ୍ତୁ ନିଜର ଅଭାବ ଅସୁବିଧା ଦୁଃଖ ସେ କାହାକୁ ଜଣାଉନଥିଲେ। ପିତାଙ୍କ ପୈତୃକ ଜମି ବିକ୍ରି କରି ନିର୍ଭର କରି ମୁଁ ପଢ଼ିଲି। କିନ୍ତୁ ତାଙ୍କର ଜମି ବେଶୀ ନଥିଲା। ଏକର ଉପରେ ବିକ୍ରି ସାରିଲା ପରେ ଆଉ ବାକି ରହିଲା ପ୍ରାୟ 1.5 ଏକର। ଏବେ ସବୁ ଜିନିଷ ପରି ଜମିବାଡ଼ିର ଦାମ ବଢ଼ିଛି। ସେତେବେଳେ ଏକରରୁ ବେଶୀ ଜମି ବିକ୍ରିରୁ ମିଳିଲା ପ୍ରାୟ 60 ଟଙ୍କା। ସୁତରାଂ ମୋତେ ଖର୍ଚ୍ଚ କମାଇ ଚଳିବାକୁ ପଡ଼ିଲା। ସେ ପୁରୀ ଛାତ୍ର ଜିଲ୍ଲା ସ୍କୁଲର ଛାତ୍ରାବାସରେ ସେ ପୈତୃକ ସମ୍ପତ୍ତି ବିକ୍ରି କଲେ। ଆଉ ଯେଉଁ କିଛି ଅଛି, ତା ମାନେ ଏକରକୁ ମାନେ ଆମର ଏଠି ଆମର ଗଞ୍ଜାମରେ ତା ଏକର ମାନେ 25 ଭରଣ ହେଲା। ଆମର ଏକର ଗୋଟିଏ ଏକର ବିକିଲେ। ବିକିଲା ପରେ ସେ ପାଠ ପଢ଼ିଲେ, ଚତୁର୍ଥ ପଢ଼ିଲେ, ତୃତୀୟ ପଢ଼ିଲେ, ତାପରେ ସେ ପ୍ରଥମକୁ ଆସିବେ, ଅର୍ଥାତ୍ ଏଣ୍ଟ୍ରାନ୍ସକୁ ଆସିବେ ହେଲା। ଏଇଭଳି ଭାବେ ତାଙ୍କର ଆଉ ବେଶୀ ଜମି ନଥିଲା। ସେ ସମୟରେ ଜମିର ଦାମ ବହୁତ କମ୍ ଥିଲା। ଏବେ ସବୁ ଜମି ଗୁଡ଼ାକ ବହୁତ ଟଙ୍କା ହେଲାଣି, ଆମେ ଖଣ୍ଡେ ଜମିଟିଏ କିଣିପାରିବା ନାହିଁ ହେଲା। ସେ ସମୟରେ ଏତେ ଦାମ ନଥିଲା, ତ ଅନ୍ୟାନ୍ୟ ଖର୍ଚ୍ଚ କିନ୍ତୁ ସେତେବେଳେ କମ୍ ଥିଲା। ଠିକ୍ ସେହିପରି ଆମ ପ୍ରାବନ୍ଧିକ କହୁଛନ୍ତି, ତାଙ୍କର ଏକରକୁ ଜମି ବିକିବାକୁ ମାତ୍ର 60 ଟଙ୍କା ମିଳିଲା। 60 ଟଙ୍କାରେ ତାଙ୍କର କ'ଣ ସେ କେମିତି ଖର୍ଚ୍ଚ କରୁଥିଲେ? ସେ ଖର୍ଚ୍ଚ କମେଇ ଦେଲେ। ଦେଖ, 60 ଟଙ୍କା ସେ ଏକରକୁ ଜମି ବିକିଲେ, ତାଙ୍କ ବାପା ତାଙ୍କ ହାତରେ 60 ଟଙ୍କା ଦେଲେ। 60 ଟଙ୍କା ସେତେବେଳେ ସେ ଅନେକ ଦିନ ପଇସା ଅଭାବରେ ଉପବାସ ରହିଥିଲେ। ଖର୍ଚ୍ଚ କମେଇବାର ଅର୍ଥ ଉଚ୍ଚଶିକ୍ଷା ଲାଭ କରିବା। ବାମନଟିଏ ହୋଇ ଜନ୍ମ ହୋଇ ଉଜ୍ଜଳ ଚନ୍ଦ୍ରକୁ ଧରିବା ପାଇଁ ସେ କ'ଣ କରିବେ, କେମିତି ସେ ନିଜର ଆତ୍ମବିଶ୍ୱାସ ମନରେ ଜାଗ୍ରତ କରିବେ, କେମିତି ସେ କୃତକାର୍ଯ୍ୟ ହେବେ, ସେଥିପାଇଁ ସେ କ'ଣ କଲେ? ଅନେକ ଦିନ ସିଏ ଉପବାସ ରହୁଥିଲେ। 2 ଦିନକୁ 3 ଦିନକୁ ଥରେ ସିଏ ଖାଉଥିଲେ। ତାଙ୍କୁ ଖର୍ଚ୍ଚ କମେଇବାକୁ ପଡ଼ିଲା। ସେ କୋଉଥିରେ ଖର୍ଚ୍ଚ କମେଇବେ? ତାଙ୍କର ଛାତ୍ରାବାସର ଖର୍ଚ୍ଚ ସିଏ କମେଇଥିଲେ। ଛାତ୍ରାବାସର କୋଠ ରୋଷେଇ ପାଣ୍ଠିକୁ ଟଙ୍କା ନିର୍ଦ୍ଦିଷ୍ଟ ନ ଦିନ ନଦେଲେ ଚାଉଳ ପଡ଼ିବା ବନ୍ଦ ହେଇଯାଏ। ଯଦି ଠିକ ସମୟରେ ଛାତ୍ରାବାସର ଯଦି ହଷ୍ଟେଲ, ଆମର ଏବେ ହଷ୍ଟେଲ ଅଛି, ସେମିତି ତାଙ୍କର ଛାତ୍ରାବାସ, ସେ ଛାତ୍ରାବାସ ରହୁଥିଲେ। ଚାଉଳ ପଡ଼ିବା ଯେଉଁ ଅଛି ତାଙ୍କର, କେତେ କେତେ ଜଣ ଖାଇବ, କେତେ ଜଣ ଖାଇଲେ ସେ ଅନୁସାରେ ତାଙ୍କର ପଇସା ମଗାଯାଏ। ତ ଚାଉଳ ପଡ଼ିବା ଆଦେଶ ମିଳିଯିବ, ତୁମେ ଆଜି ପଇସା ଦେଇନ, ତୁମ ଚାଉଳ ତୁମ ନାଁରେ ଆଉ ପଡ଼ିବନି। ଏମିତି କହିବେ ତାଙ୍କୁ ଭାରି ଖରାପ ଲାଗିବ, ତାଙ୍କର ଆତ୍ମସମ୍ମାନକୁ ବାଧିବ। ତେଣୁ ଏମିତି କହିବା ପୂର୍ବରୁ ସେ କ'ଣ କରନ୍ତି ନା ସେ ଅନ୍ୟତ୍ର ଖାଇବି କହି ସେ ଚାଲିଯାଆନ୍ତି। ମୁଁ ଅନ୍ୟତ୍ର ଖାଇବି କହିକି କୋଉଠିକି ଯାଆନ୍ତି ସିଏ? କେତେ ତାଙ୍କର ମନର ମାନେ ଆତ୍ମଜୀବନରେ କେତେ ଗୋଟେ ଛୋଟ ପିଲାଟେ ତାଙ୍କର ମନର କେତେ ଦୁଃଖକୁ ସେ ବର୍ଣ୍ଣନା କରିଛନ୍ତି ହେଲା। ସେପରି ଘଟଣାରେ ମୁଁ ଯେଉଁଠାରେ ଖାଏ ତାହା ସମୁଦ୍ର କୂଳ। ଦେଖ, ସେ କେଉଁଠି ଯାଉଥିଲେ ନା ସମୁଦ୍ର କୂଳକୁ ଯାଉଥିଲେ। କ'ଣ ଖାଉଥିଲେ ନା ପବନ ଖାଉଥିଲେ। ଆଜି କ'ଣ ଆମେ ଏମିତି କ'ଣ ରହିପାରିବା? ଆମକୁ ଆମ ବାପା ମା କେତେ ସୌଖିନରେ ବଢ଼େଇଛନ୍ତି, କେତେ ପ୍ରକାର ଖାଦ୍ୟ ଖାଇବାକୁ ଦଉଛନ୍ତି, ତଥାପି ଆମେ ଆଜି ପାଠ ପଢ଼ିବା ଆମର ଲକ୍ଷ୍ୟ ପଥରୁ ଆମେ ଟିକେ ବିଚ୍ୟୁତ ହେଇଯାଉଛେ। କିନ୍ତୁ ଦେଖ, ପଣ୍ଡିତ ଗୋଦାବରୀଶ ମିଶ୍ର ବାଲ୍ୟକାଳରେ ବା ଉଚ୍ଚଶିକ୍ଷା ଲାଭ କରିବା ପାଇଁ ପ୍ରବାସରେ ପୁରୀ ରହି ସେ କେମିତି ଛାତ୍ରାବାସରେ ରହୁଥିଲେ, ଉପବାସ ରହୁଥିଲେ, ଖର୍ଚ୍ଚ କମେଇକି ତାଙ୍କୁ ଚଳିବାକୁ ପଡୁଥିଲା। ସେ 2 ଦିନକୁ 3 ଦିନକୁ ଥରେ ଖାଉଥିଲେ, ସମୁଦ୍ରକୁ ଯାଉଥିଲେ, ସମୁଦ୍ର କୂଳରେ ବୁଲୁଥିଲେ, ପବନ ଆହାର କରୁଥିଲେ ଏବଂ ସେ ପୁଣି ଚାଲି ଆସୁଥିଲେ ଛାତ୍ରାବାସକୁ ଶୋଇବା ପାଇଁ ହେଲା। ମାତ୍ର 4 ଟଙ୍କାରେ ମୋର ଯାବତୀୟ ଖର୍ଚ୍ଚ ହଉଥିଲା। ମାସକୁ ସେ 4 ଟଙ୍କା ତାଙ୍କର ଖର୍ଚ୍ଚ ହଉଥିଲା। ମନେ ରଖ, କେବଳ ଖାଇବା ଖର୍ଚ୍ଚ ତାଙ୍କର ମାସକୁ 3 ଟଙ୍କା 4 ଅଣା ପଡୁଥିଲା। ଖାଇବା ଖର୍ଚ୍ଚ ତାଙ୍କର 3 ଟଙ୍କା 4 ଅଣା। ରହିବା ତାଙ୍କୁ ଛାତ୍ରାବାସରେ ତାଙ୍କୁ ବେତନ ଖର୍ଚ୍ଚ ଦେବାକୁ ପଡୁନଥିଲା, ଯେହେତୁ ସେ ଦରିଦ୍ର ପରିବାର ଜନ୍ମଗ୍ରହଣ କରିଥିଲେ, ତାଙ୍କୁ ରହିବା ଖର୍ଚ୍ଚ ଛାଡ଼ ହେଇଥିଲା ହେଲା। ତ ତାଙ୍କର କେବଳ ଖାଇବା ପାଇଁ 3 ଟଙ୍କା 4 ଅଣା ପଇସା ଖର୍ଚ୍ଚ ହେଉଥିଲା, ମାନେ 75, 3 ଟଙ୍କା 4 ଅଣା, 4 ଅଣା ମାନେ 25 ପଇସା ଖର୍ଚ୍ଚ ହଉଥିଲା ହେଲା। ଆଉ ତାଙ୍କ ପାଖରେ ଯୋଉ କିଛି ସବୁ ପଇସା ବଞ୍ଚୁଥିଲା ତାକୁ ସେ ସାଇତିକି ରଖୁଥିଲେ ପର ମାସ ପାଇଁ ହେଲା। ସେତେବେଳେ ଚାଉଳ ଟଙ୍କାରେ ମିଳୁଥିଲା କଟକି 16, 17 ଟଙ୍କା। ମାନେ ଟଙ୍କାରେ ଚାଉଳ କେତେ ମିଳୁଥିଲା? 16-17 କେଜି ଚାଉଳ ମିଳୁଥିଲା। ଆଜି ଗୋଟେ ଚାଉଳର ଦାମ, କେଜିର ଚାଉଳ ଆମେ ଆଜି ଜାଣିବା, ତାହେଲେ 50 ଟଙ୍କା ନହେଲେ ଭଲ ଚାଉଳ ଆମେ ଆଣିପାରୁନେ। ସେତେବେଳେ ଗୋଟିଏ ଟଙ୍କାରେ 16-17 କେଜି ଚାଉଳ ସେ ପାଉଥିଲେ। ହେଲା, ସେଇ ସମୟରେ ଟଙ୍କାର ପଇସାର ମୂଲ୍ୟ କେମିତି ଥିଲା, ଆଜି ତାର ସେ ଟଙ୍କା ପଇସାର ମୂଲ୍ୟ କିପରି ବଢି ବଢି ଯାଉଛି। ମୁଁ ବଡ଼ଦାଣ୍ଡକୁ ବା ବଡ଼ଦେଉଳକୁ ବେଶୀ ଯାଏ ନାହିଁ। ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ ଦେଖିଲେ ମୋ ପାଟି ଟାକୁ ଟାକୁ ହୁଏ, ଅଥଚ ଅଣ୍ଟାରେ ପଇସା ନଥାଏ। ଥରେ ଗୋଟିଏ ପଇସା ଧରି ସିଂହଦ୍ୱାର ପାଖେ ଥିବା ଗୁଡ଼ିଆ ଦୋକାନକୁ ଯାଇ କୌଣସି ଏକ ଜିନିଷ ଦେଖାଇ ପଇସାଟି ବଢ଼େଇଦେଲି। ଦୋକାନୀ ମୋ ହାତରେ ସେଥିରୁ ଗୋଟିଏ ପକାଇ ଦେଇ ଅନ୍ୟ ଗ୍ରାହକ ଆଡ଼କୁ ମୁହଁ ବୁଲାଇବାକୁ ବସିବା ବେଳେ ମୁଁ ପଚାରିଲି, ମିଠା ଲାଗିବ ତ? ଦୋକାନୀ ରାମକୃଷ୍ଣ କିଛି ନ କହି ଟିକିଏ କଟମଟ କରି ଚାହିଁଲା। ମୁଁ ଭୟରେ ହାତ ଘୁଞ୍ଚାଇ ଆଣୁ ଆଣୁ ଏକ କରେଇରେ କରଚୁଲି ବୁଡ଼ାଇ ସେହି ଜିନିଷ ଉପରେ 4-6 ଟୋପା ମହୁ ପରି ଅଠାଳିଆ ଜିନିଷ ପକାଇଦେଲା। କେତେ ଦିନ ପରେ ମୁଁ ବୁଝିଛି ଯେ ମୋ କିଣା ଜିନିଷର ନାମ ପୁରୀ ଓ ଦୋକାନୀ ଅନୁଗ୍ରହରେ ଦେଇଥିବା ପଦାର୍ଥ ରସଗୋଲାର ଗୋଲାଂଶ, ଯହିଁରେ ଭାସେ ସେହି ରସ। ଏତେ ଛୋଟ ପିଲାଟି ସେ କେମିତି ପ୍ରବାସରେ ରହି ସେ ନିଜର ଜିହ୍ବା ଲାଳସାକୁ ଦମନ କରିପାରିଥିଲେ। ଥରେ ସେ ଅନ୍ୟ ପିଲାମାନଙ୍କ ପରି ସେ କେବେ ସମୁଦ୍ର କୂଳ ଯାଆନ୍ତିନି, କିନ୍ତୁ ଥରେ ପିଲାଟିକୁ ସମୁଦ୍ର କୂଳ ଯିବା ପାଇଁ ଇଚ୍ଛା ହେଲା ଏବଂ ସମୁଦ୍ର କୂଳ ଦେଖିଲେ ଯେ ବଡ଼ଦାଣ୍ଡକୁ ଯିବାକୁ ଇଚ୍ଛା ହେଲା। ସେ ବଡ଼ଦାଣ୍ଡକୁ କେବେ ବି ଯାଆନ୍ତିନି, କାହିଁକି ନା ତାର ସେ ଦୋକାନ ମିଠେଇ ଦୋକାନ ଗୁଡ଼ିକ ସଜ୍ଜିତ ହୋଇ ରହିଥାଏ। ପିଲାମାନଙ୍କର ତ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ୟାଙ୍କର ଖାଇବାକୁ ଇଚ୍ଛା ହେଲା, ତାଙ୍କ ପାଖରେ ପଇସା ନାହିଁ, ଇଏ ତ ଉପବାସ ଅଧ ଦିନ ରହନ୍ତି, ତ ଖାଇଦେଲେ ପଇସା ସରିଯିବ, ସେଥିପାଇଁ ସିଏ ବଡ଼ଦାଣ୍ଡକୁ ଯାଉନଥିଲେ। ତ ଯେତେ କିଛି ଗୋଟେ ଦିନ ଗୋଟିଏ ପଇସା ଧରି ସେ ବଡ଼ଦାଣ୍ଡକୁ ଗଲେ। କେତେ ସେ ଦମନ କରିପାରିବେ ଛୋଟ ପିଲାଟାର ଇଚ୍ଛା ଶକ୍ତିକୁ? ତଥାପି ସେ ତାଙ୍କର ଜିହ୍ବା ଲାଳସାକୁ ଦମନ କରି ପାରିଥିଲେ। ବଡ଼ଦାଣ୍ଡକୁ ସେ ଗୋଟିଏ ପଇସା ଧରିକି ଗଲେ ଏବଂ ଗୋଟେ ଗୁଡ଼ିଆ ଦୋକାନ, ମିଠେଇ ଦୋକାନ ପାଖରେ ଠିଆ ହେଲେ। ତାକୁ ଗୋଟିଏ ପଇସା ଦେଇକିରି କହିଲେ, ମୋତେ ମିଠାଟିଏ ଦରକାର। ସେ କ'ଣ ଦେଲେ ଦେଖିଲେ, ଖାଇବି ତ ଖାଇବି, ଗୋଟେ ବଡ଼ ମିଠାଟେ ଖାଇଦେବି। ଏଥିପାଇଁ ସିଏ ଫୁଲିଥିବା ଗୋଟେ ପୁରୀଟାକୁ ସେ ମିଠା ବୋଲି ମାଗି ଦେଇଥିଲେ। ଦେଖିଲେ ତା ଭିତରେ ଅନ୍ୟ ସବୁ ଯାକ ମିଠାକୁ ଦେଖିଲେ ଧଳା ଧଳା ଚିନିର ସବୁ କ'ଣ ହେଇଛି, ଚିନି ଶିରା ଯାକ ଲାଗିଛି, ସେଥିରେ ଚିନି ଶିରା ପଡ଼ିକି ଧଳା ଧଳା ଅଂଶ ରହିଛି। ସେ ସବୁ ଜାଣିପାରୁଛନ୍ତି ସେ ଏଇଟା ମିଠା ଲାଗିବ। ପୁରୀରେ କିଛି ନଥିଲା। ତେଣୁ ସେ ଦେଖି ଆଣିକି ହାତରେ ଦେଖିଲେ, କହିଲେ ଯେ କ'ଣ ଏଇଟା ମିଠା ଲାଗିବ ନା ନାହିଁ, ଆଉ ତ କିଛି ଧଳା ଧଳା ଅଂଶ ନାହିଁ। ତେଣୁ ସେ ଗୁଡ଼ିଆକୁ ପଚାରିଲେ, ଏଇଟା ଖାଇଲେ ମିଠା ଲାଗିବ ତ? ଦୋକାନୀ ରାଗିଗଲା, ଗୋଟିଏ ପଇସା ଦେଇଛି, ଏଠି ପୁରୀଟେ ମାଗୁଛି, ଏଠି ମିଠା ଖାଇବାକୁ ଲୋଭ ହେଉଛି। ପୁଣି ପିଲାର ଏହିପରି ବ୍ୟାକୁଳତା ଦେଖି ସେ ଯୋଉ ଚିନି ଶିରା କରୁଥିଲା ରସଗୋଲା, ସେ ଚିନି ଶିରାର କିଛି ପାଣି ବା ଶିରା ଆମେ ଯାହା କହୁଛୁ ରସ, ସେ ପାଣି ସେ ପୁରୀରେ ପକେଇଦେବାରୁ ସେ ପିଲାଟିକୁ ମିଠା ଲାଗିଥିଲେ ବା ପିଲାବେଳେ ଗୋଦାବରୀଶ ମିଶ୍ର ତାକୁ ଖାଇ ସେ ଆନନ୍ଦ ଅନୁଭବ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଶିକ୍ଷା ମାନେ ମନ୍ତ୍ରୀ ହେଲେ, ମନ୍ତ୍ରୀ ପରିଷଦରେ ମନ୍ତ୍ରୀ ହେଲେ, ବିହାର ଓଡ଼ିଶା ପରିଷଦର ସେ ସଦସ୍ୟ ହେଲେ, ସେତେବେଳେ ତାଙ୍କୁ ସେଇ ଅତୀତର ସେଇ ପୁରୀ କେମିତି ଖାଇଥିଲେ, କେମିତି ସେ ମିଠା ମାଗିଥିଲେ, ଏକ ପଇସା ଧରି କେମିତି ପୁରୀ ଯାଇଥିଲେ, ସେହି କଥା ତାଙ୍କର ମନେ ପଡ଼ିଯାଇଥିଲା ଏବଂ ଜାଣିପାରିଲେ ଯେ ପରେ ଯେ ସିଏ ମାଗିଥିବା ଜିନିଷର ନାଁ ମିଠା ନଥିଲା, ପୁରୀ ଥିଲା। ଏବଂ ଦୋକାନୀ ତାଙ୍କୁ ଯୋଉ ଦୟାପୂର୍ବକ ତାଙ୍କ ଉପରେ ଯୋଉ ଟିକେ ମିଠା ଦେଇଥିଲା, ପାଣି ପକେଇଥିଲା, ସେ ହେଉଛି ଚିନିର ଶିରା। ବାସ୍, ଏହିଭଳି ଭାବେ ପ୍ରାବନ୍ଧିକ ଆମର ଦୁଃଖ କଷ୍ଟରେ ନିଜର ଉଚ୍ଚ ଶିକ୍ଷା ସମାପନ କରିଥିଲେ। 15 ମାସ ପର୍ଯ୍ୟନ୍ତ ମୁଁ କଷ୍ଟେ ମଷ୍ଟେ କଟାଇଲି। ବହୁତ ଦୁଃଖ କଷ୍ଟରେ ସେ 15 ମାସ ଚଳିଲେ। 15 ମାସ ଆମେ ଗୋଟେ ଦିନଟିଏ ମଧ୍ୟ ଚଳିପାରିବା ନାହିଁ। ସେ 15 ମାସ ବହୁତ ଦୁଃଖ କଷ୍ଟରେ ଚଳିଛନ୍ତି। 2 ଦିନ ଥରେ ଖାଉଥିଲେ, ପୁଣି ଭୋକ ଲାଗିଲେ କିଛି ଛାତ୍ରାବାସରେ ଛାତ୍ର ଚାଉଳ ପଡ଼ିବା ପୂର୍ବରୁ ସେ ସମୁଦ୍ର କୂଳକୁ ଚାଲି ଆସୁଥିଲେ। ଏହିଭଳି ଭାବେ ଦୁଃଖ କଷ୍ଟ ରହି ସେ ପ୍ରବାସ ଯାଇକି ପଡ଼ି ରହିଲେ। ତାଙ୍କ ଗାଁ, ତାଙ୍କ ବାଣପୁର ପାଖାପାଖି ଗୋଟେ ତାଙ୍କର ସାଙ୍ଗ ଦୀନବନ୍ଧୁ ନରେନ୍ଦ୍ର ସିଂହ ସେ ବର୍ଷ ପ୍ରବେଶିକା ପରୀକ୍ଷା ଯିବାକୁ ପ୍ରସ୍ତୁତ ହେଉଥିଲେ। ସେ ପୁରୀ ରହିକିରି ସେ ଏଣ୍ଟ୍ରାନ୍ସ ମଧ୍ୟ ପଢ଼ିବା ପାଇଁ ସେ ଆସିଥିଲେ। ସେ ତାଙ୍କ ପାଖ ଲୋକ ଏଇ ତାଙ୍କର ଗାଁ ପ୍ରାବନ୍ଧିକଙ୍କର ଏଇଭଳି ଦୁଃଖ କଷ୍ଟ ଦେଖି ସେ ସମ୍ଭାଳି ପାରିଲେ ନାହିଁ। ସେ କହିଲେ, ହଉ ଠିକ ଅଛି, ମୁଁ ତ ଏ ବର୍ଷ ପ୍ରବେଶିକା ଦଉଛି, ତୁ ତ ଆଉ 2 ବର୍ଷ ପରେ ପ୍ରବେଶିକା ପରୀକ୍ଷା ଦେବୁ କିମ୍ବା ବର୍ଷେକ ପରେ ପ୍ରବେଶିକା ପରୀକ୍ଷା ଦେବୁ। ମୁଁ ଯଦି ପ୍ରବେଶିକା ପରୀକ୍ଷା ପାସ୍ ହେବି ତାହେଲେ ମୋତେ କିଛି ଟଙ୍କା ବୃତ୍ତି ମିଳିବ। ସେତେବେଳେ କ'ଣ ହଉଥିଲା ନା ପ୍ରବେଶିକା ପରୀକ୍ଷା ଫଳ ଉପରେ ସମଗ୍ର ବଙ୍ଗ, ବିହାର, ଓଡ଼ିଶା। ସେତେବେଳେ ଆମର ଶିକ୍ଷା ପଦ୍ଧତି କେମିତି ଥିଲା? ଆଜି ଆମର ଓଡ଼ିଶା ସେତେବେଳେ ଯେକୌଣସି ପ୍ରବେଶିକା ପରୀକ୍ଷା କିମ୍ବା ବୃତ୍ତି, ତାହେଲେ ବଙ୍ଗ, ଓଡ଼ିଶା, ବିହାର ହେଲା, ଏସବୁ ଏ ତିନିଟି ଯାକର ସେ ଅଞ୍ଚଳକୁ ନେଇକରି ହଉଥିଲା। ପରୀକ୍ଷା ଫଳ ସମଗ୍ର ଏ ତିନି ଜଣଙ୍କର ପ୍ରଥମ 10 ଜଣ। ଆଜି ଆମର ଓଡ଼ିଶାରେ ଆମେ ଯଦି କିଛି ପ୍ରଥମ ରେଜଲ୍ଟ ବାହାରିବ, ତାହେଲେ ଆମେ ପ୍ରଥମ 10 ଜଣ କେବଳ ଓଡ଼ିଶାରେ ହଉଛେ। କିନ୍ତୁ ସେତେବେଳେ ବଙ୍ଗ, ବିହାର ଆଉ ଆମର କ'ଣ ଅଛି ନା ଓଡ଼ିଶା, ଏ ତିନିଟା ଯାକ ରାଜ୍ୟକୁ ନେଇକରି ପ୍ରଥମ 10 ଜଣଙ୍କର ତାଲିକା ବାହାରୁଥିଲା। ତା ମାନେ ସେତେବେଳେ ଖୁବ୍ କମ୍ ପିଲା ପଢୁଥିଲେ, କମ୍ ପିଲା ପ୍ରବେଶ। ଏତେ ଉଚ୍ଚ ବ୍ୟୟବହୁଳ ଉଚ୍ଚ ଶିକ୍ଷା ପଢିବା ପାଇଁ କିଏ ଆଗଭର ହଉନଥିଲେ। ମାଇନରରେ ତାଙ୍କର ସେ ପାଠ ମାଇନର ପର୍ଯ୍ୟନ୍ତ ସେ ରହିଯାଉଥିଲେ। ସେଥିରୁ 5 ଟଙ୍କା ପାଇବା ଆଶା ମୋର ବୃଥା ହେଇଗଲା। ନରେନ୍ଦ୍ର ସିଂହ 4 ବର୍ଷ ଫେଲ୍ ହୋଇ ମୋ ସହିତ 1906 ମସିହାରେ ପ୍ରବେଶିକା ପାସ୍ କଲେ। ମୁଁ ପାସ୍ କଲି ଦ୍ୱିତୀୟ ଶ୍ରେଣୀରେ, ସେ ପାସ୍ କଲେ ତୃତୀୟ ଶ୍ରେଣୀରେ। କିନ୍ତୁ ସେ ଯେଉଁ ସାହାଯ୍ୟ କରିବେ ବୋଲି କହିଥିଲେ, କେତେ ଟଙ୍କା ତାଙ୍କୁ ବୃତ୍ତି ମିଳୁଥିଲା ନା ମାସକୁ 20 ଟଙ୍କା ବୃତ୍ତି। 20 ଟଙ୍କା ହେଲେ ସେ ରଖିବେ 15 ଟଙ୍କା, ପ୍ରାବନ୍ଧିକଙ୍କୁ 5 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାହା ମଧ୍ୟ ତାଙ୍କର ହେଲା ନାହିଁ। ସେ ବାରମ୍ବାର ଫେଲ୍ କଲେ। ପୁଣି ଆମ 1906 ମସିହାରେ ଆମ ପ୍ରାବନ୍ଧିକ ଏଣ୍ଟ୍ରାନ୍ସ ପାସ୍ କଲେ, ଦ୍ୱିତୀୟ ଶ୍ରେଣୀରେ ବା ସେକେଣ୍ଡ ଡିଭିଜନରେ ପାସ୍ କଲେ। ପ୍ରାବନ୍ଧିକ ତୃତୀୟ ଶ୍ରେଣୀରେ, ସେ ପ୍ରାବନ୍ଧିକ ଦ୍ୱିତୀୟ ଶ୍ରେଣୀରେ ପାସ୍ କଲେ, ତାଙ୍କ ବନ୍ଧୁ ତୃତୀୟ ଶ୍ରେଣୀରେ ତାଙ୍କ ସହିତ ପାସ୍ କଲେ। ତ ତାଙ୍କୁ ଯେଉଁ ସାହାଯ୍ୟ କରିବା ପାଇଁ ସେ ଯେଉଁ ସହାନୁଭୂତିର ହାତ ବଢ଼ିଥିଲେ, ତାହା ମଧ୍ୟ ତାଙ୍କୁ ସେଇ ସୁଯୋଗ ମଧ୍ୟ ମିଳିନଥିଲା। ଏଇଭଳି ସମସ୍ତ ଦୁଃଖ କଷ୍ଟ ସହି ଅଭାବ ଅନଟନ ଭିତରେ ମାଟି କାମୁଡ଼ି ପଡ଼ି ରହିଥିଲି। ମାଟି କାମୁଡ଼ି ପଡ଼ି ରହିଥିଲି ଅର୍ଥାତ୍ ପ୍ରବାସରେ ନିଜର ବୋଲି କେହି ନାହାନ୍ତି। ପ୍ରବାସରେ ସେ ମାଟି କାମୁଡ଼ି ଦିନ ମାନେ ଦୈନ୍ୟ ଅବସ୍ଥାକୁ ସେ ସମ୍ଭାଳିବା, ଦୁଃଖ କଷ୍ଟରେ ରହିବା, ତାକୁ କୁହାଯାଏ ମାଟି କାମୁଡ଼ିକି ପଡ଼ି ରହିବା। କାରଣ ତାଙ୍କର ଲକ୍ଷ୍ୟ ହେଉଛି ତାଙ୍କର ଏଣ୍ଟ୍ରାନ୍ସ ପାସ୍ କରିବା। ଏଇଭଳି ଉଚ୍ଚାଭିଳାଷ ବ୍ୟକ୍ତି ଶେଷରେ ବାମନ ହୋଇ ଜନ୍ମଗ୍ରହଣ କରିଥିଲେ। ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରି ଆଉ ଦୂର ଆକାଶର ଗଗନର ବା ଆକାଶର ଚନ୍ଦ୍ରକୁ ସିଏ ଦେଖି ହାତ ବଢ଼ାଇଥିଲେ। ସେ ଜାଣିପାରୁନଥିଲେ ଯେ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ତାଙ୍କର ମନ ବଳିଥିଲା। ଏଣ୍ଟ୍ରାନ୍ସ ପରୀକ୍ଷା ପାସ୍ ହେଲେ ମଣିଷରେ ରୂପେ ଗଢ଼ା ହେବେ, ଗଣା ହେବେ। ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ତାଙ୍କୁ ବାମନ ବୋଲି କହୁଥିଲେ। ତ କ'ଣ ସେ ଏଣ୍ଟ୍ରାନ୍ସ ପରୀକ୍ଷା କାହିଁକି ସେ ପାସ୍ କରିପାରୁନି, ଏଇଭଳି ଭାବି ସେ ଏଣ୍ଟ୍ରାନ୍ସ ପରୀକ୍ଷା ପାସ୍ କରିବା ପାଇଁ ମନ ବଳିଥିଲେ। ସେ ଜାଣିନଥିଲେ ଯେ ଏତେ କଷ୍ଟ ତାଙ୍କୁ ସହିବାକୁ ପଡ଼ିବ, ଏତେ ଦୁଃଖ କଷ୍ଟ ତାଙ୍କୁ ରହିବାକୁ ପଡ଼ିବ, ଉପବାସ ରହିବାକୁ ପଡ଼ିବ, ସମସ୍ତଙ୍କର ଉପହାସର ଶିକାର ହେବାକୁ ପଡ଼ିବ। ମୁଁ ବାମନ ହୋଇ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼େଇଥିଲି। ତାଙ୍କର ମନର ବ୍ୟାକୁଳତା ଯେ ମୁଁ ବାମନ ହେଇଥିଲି, ବାମନ ହେଇକି ଜନ୍ମଗ୍ରହଣ କରିଥିଲି, କିନ୍ତୁ ମୁଁ ଚନ୍ଦ୍ରକୁ ହାତ ବଢ଼େଇଥିଲି। ଚନ୍ଦ୍ର ବହୁତ ଦୂରରେ ଥିଲେ, ମୋ ହାତ ପାଉନଥିଲା। ଦେଖନ୍ତୁ, ଚନ୍ଦ୍ର ଆଖିକି ମତେ ଦାଉ ଦାଉ ଦିଶୁଥିଲା, ମାନେ ଏଣ୍ଟ୍ରାନ୍ସ ରୂପକ ଚନ୍ଦ୍ର ତାକୁ ଦାଉ ଦାଉ ଦିଶୁଥିଲା। ସେ ପାସ୍ କରିବାର ଅଭିଳାଷ ପୋଷଣ କରିଥିଲେ ମନରେ। ତାହା ଯେ ଏତେ ଦୂର ଥିଲା ମୁଁ ବୁଝିବି କିପରି? ଏତେ କଷ୍ଟ, ଏତେ ଯନ୍ତ୍ରଣା ତାଙ୍କ ପାଇଁ ଥିଲା ପ୍ରବାସରେ ପାଠ ପଢିବା, ତା ପାଇଁ ତାଙ୍କୁ ବହୁତ ହେଇଯାଇଥିଲା। କେତେ ଶିଶୁ ମା କାଖରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାନ୍ତି। କେତେ ମା ପିଲାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ କହନ୍ତି। ଆମେ ଛୋଟ ପିଲାବେଳେ ମାଙ୍କ କୋଳରେ ଥିଲାବେଳେ କଣ କରନ୍ତି ମା ସନ୍ଧ୍ୟାବେଳେ ନା, ଆ ଜନ ମାମୁଁ ସରଗ ଶଶୀ ମୋକାନୁ ହାତରେ ପଡ଼ରେ ଖସି। ସାଙ୍ଗେ ସାଙ୍ଗେ ମା ଆକାଶର ଚନ୍ଦ୍ରକୁ ଏମିତି ଆଣନ୍ତି ଆଉ ମୋ ଛୋଟ ଛୋଟ ଶିଶୁମାନଙ୍କ ହାତରେ ଦେଇକି ଏମିତି ମୁଠା କରିଦିଅନ୍ତି। ତ ସେ ତାହା ଏ ଆକାଶର ଚନ୍ଦ୍ର ତାଙ୍କ ପାଇଁ ସେଇ ଶିଶୁ ଗୀତ, ଏଇଟା ହେଉଛି ଶିଶୁ ଗୀତ। ଏଇ ଶିଶୁ ଗୀତ ଗୁଡ଼ିକ ତାଙ୍କ ପାଇଁ ଥିଲା ମୃଗତୃଷ୍ଣା। ମୃଗତୃଷ୍ଣାର ଅର୍ଥ ହେଉଛି ମରୁଭୂମିରେ ଜଳର ଭ୍ରମ। ଏଇଭଳି ସେ ଶିଶୁ ଗୀତଟି ତାଙ୍କ ପାଇଁ ମୃଗତୃଷ୍ଣା ସଦୃଶ ହୋଇଥିଲା। ସେଇ ଗୀତ ପଦକ ମୋ କାନରେ ବରାବର ପଡୁଥାଏ। ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ ହେଲା। ହଜାରକ 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି। ଏହି ଆକାଶର ଉଜ୍ଜଳ ଚନ୍ଦ୍ରକୁ ଧରିବା ପାଇଁ ଅନେକ ଲୋକ, ବାମନ ଓ ଡେଙ୍ଗା ବ୍ୟକ୍ତି ତାକୁ ଧରିବା ପାଇଁ ଦୌଡ଼ନ୍ତି। ତା ଭିତରେ ଜଣେ ହେବା କେହି ସଫଳତା ପ୍ରାପ୍ତି କରେ ହେଲା, ଜଣେ ହେବା କଦାଚିତ ତାକୁ ଛୁଇଁ ପାରେ, କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରି ତା ପଛରେ ଧାଇଁ ନ ଧାଇଁ କିଏ? ସମସ୍ତେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ପାଇଁ, ଏଣ୍ଟ୍ରାନ୍ସ ସମ୍ମାନ ଏକ ଯୋଗ୍ୟ ପଦବୀ ତାକୁ ପାଇବା ପାଇଁ, ଏଣ୍ଟ୍ରାନ୍ସ ପାସ୍ କଲେ ଯେଉଁ ସମ୍ମାନ ମିଳେ ସେଇ ସମ୍ମାନ ପାଇବା ପାଇଁ ସମସ୍ତେ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଦୌଡ଼ନ୍ତି। କିନ୍ତୁ କିଏ ବା ଏଣ୍ଟ୍ରାନ୍ସ ପାସ୍ କରିଥାଏ? କେତେ ସ୍ୱଚ୍ଛ ବର୍ଗର ଲୋକମାନେ ମଧ୍ୟ ଏଇଭଳି ଏଣ୍ଟ୍ରାନ୍ସ ପାସ୍ କରିବା ପାଇଁ ଯେଉଁ କଷ୍ଟ ସେମାନେ ସହ୍ୟ କରିପାରନ୍ତିନି, ପାଠ ପଢ଼ିପାରନ୍ତିନି। ଭାରି କଷ୍ଟ ଥିଲା ସେତେବେଳକୁ ଏଣ୍ଟ୍ରାନ୍ସ ପାସ୍ କରିବା। କାହିଁକି କଷ୍ଟ ଥିଲା ନା ବଙ୍ଗ, ବିହାର, ଓଡ଼ିଶା ତିନୋଟି ରାଜ୍ୟରେ ପ୍ରଥମ 10 ଜଣଙ୍କର ନାଁ ବାହାରୁଥିଲା। ଆମେ ଏବେ ଓଡ଼ିଶାରେ ପ୍ରଥମ 10 ଜଣ ଭିତରେ ରହିବାଟା ଭାରି ବହୁତ କଷ୍ଟ ହେଉଛି। ତିନୋଟି ରାଜ୍ୟରେ ସେତେବେଳେ ଆମର ପ୍ରଦେଶରେ ପ୍ରଥମ 10 ଜଣ ଭିତରେ ରହିବାଟା ଏତେ ସହଜ ନଥିଲା।
ତ ଆର୍ଥିକ ସ୍ୱଚ୍ଛଳ ଲୋକମାନେ ମଧ୍ୟ ଯାଇକି ଏଣ୍ଟ୍ରାନ୍ସ ପାସ୍ କରିପାରୁନଥିଲେ, କିନ୍ତୁ ପ୍ରାବନ୍ଧିକ ସେଇମାନେ ମାନେ ସେ ଏଇଭଳି ଦରିଦ୍ର ପରିବାର ଜନ୍ମ ହୋଇ, ବାମନ ହୋଇ ଅସଂଖ୍ୟ ଡେଙ୍ଗା ଲୋକକୁ ଟପି ଯାଇ ବା ଆକାଶର ଚନ୍ଦ୍ରକୁ, ଏଣ୍ଟ୍ରାନ୍ସ ରୂପକ ଚନ୍ଦ୍ରକୁ ଧରି ପାରିଥିଲେ। ହେଲା, ମୁଁ ବାଦ କଲି ନାହିଁ। 999 ଭିତରେ ଜଣେ ହୋଇ ଧାଇଁବାରେ ଲାଗିଲି ଏବଂ ଶେଷରେ ଦୌଡ଼ ପ୍ରତିଯୋଗିତାରେ ଯେପରି ଜଣେ ହିଁ ପ୍ରଥମ ହୋଇଥାଏ, ଠିକ୍ ସେହିପରି ମୁଁ ମଧ୍ୟ ଏତେ ଜଣଙ୍କ ମଧ୍ୟରେ ମୁଁ ଏଣ୍ଟ୍ରାନ୍ସ ଖଣ୍ଡିକ ପାସ୍ କରିଥିଲି। ଶେଷରେ ତାଙ୍କ ସେ ବାମନ ହିଁ ଜନ୍ମଗ୍ରହଣ କରିଥିଲେ ଏବଂ ଏଣ୍ଟ୍ରାନ୍ସ ରୂପକ ଚନ୍ଦ୍ରକୁ ସେ ହାତ ବଢ଼ାଇଥିଲେ। ବହୁ କଷ୍ଟ ତାଙ୍କୁ ସ୍ୱୀକାର କରିବାକୁ ପଡ଼ିଥିଲା। ତାଙ୍କର ଆତ୍ମବିଶ୍ୱାସ, ତାଙ୍କ ମନରେ ଆତ୍ମବିଶ୍ୱାସ ରଖି ସେ ପୁରୀ ଜିଲ୍ଲା ସ୍କୁଲକୁ ଆସିଥିଲେ ପାଠ ପଢ଼ିବା ପାଇଁ। କେତେ ଦିନ ସେ ଉପବାସ ରହିଛନ୍ତି, ଜିଭ ଲାଳସାକୁ ସେ ଦମନ କରିପାରିଛନ୍ତି। ବହୁତ ଅଭାବ ଅନଟନ ଭିତରେ, ଦାରିଦ୍ର୍ୟର କଷାଘାତ ଭିତରେ ସେ ଜର୍ଜରିତ ହୋଇ ଶେଷରେ ସେ କ'ଣ କଲେ ନା ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇ ପାଇଗଲେ। ଏହିପରି ଭାବେ ଆମ ପ୍ରାବନ୍ଧିକଙ୍କର ସେ ସମୟରେ କେମିତି ଉଚ୍ଚଶିକ୍ଷା, ବାଲ୍ୟ ଶିକ୍ଷା, ଉଚ୍ଚଶିକ୍ଷା ସମାପନ କରିଥିଲେ। ଏବେ ଆମେ ବୁଝିପାରିଲେ ବାମନର ହାତ ଆକାଶର ଚନ୍ଦ୍ର ପ୍ରବନ୍ଧଟିକୁ ମୁଁ ସରିଯାଇଛି, ମୁଁ ବୁଝେଇ ଦେଇଛି। ବର୍ତ୍ତମାନ କିଛି କଷ୍ଟ ଶବ୍ଦ ଏଥିରେ ମୁଁ ଲେଖିଦେଇଛି। ସେ କଷ୍ଟ ଶବ୍ଦ ଗୁଡ଼ିକ ତମେ ଖାତାରେ ଲେଖିଦେବ। ଆଉ ପରବର୍ତ୍ତୀ ସମୟରେ ମୁଁ ଯେତେ କ୍ଷୁଦ୍ର ପ୍ରଶ୍ନ ଅଛି ଏ ପ୍ରବନ୍ଧର, ମୁଁ PDF ମାଧ୍ୟମରେ ପଠେଇବି। ଆଉ ଆର ସରଳାର୍ଥ, ଆର ଦୀର୍ଘମୂଳକ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା।